ଶୁଣ ଶୁଣ, ଆସନ୍ତା ଅକ୍ଟୋବର ୨ ତାରିଖ ଦିନ ସକାଳ ୯ଟା ସମୟରେ ଆମ ପଞ୍ଚାୟତ ତରଫରୁ ଗ୍ରାମ ସଭା ଡକାଯାଇଛି। ତେଣୁ ଗ୍ରାମର ପୁରୁଷ ଓ ମହିଳାମାନଙ୍କୁ ଅନୁରୋଧ, ସେମାନେ ଏହି ଗ୍ରାମ ସଭାରେ ସକ୍ରିୟ ଅଂଶଗ୍ରହଣ କରି ଏହାକୁ ସଫଳ କରାନ୍ତୁ। ଶୁଣ ଶୁଣ ଶୁଣ।
ବୁଝିଲୁ ରଘୁଆ, ଏ ମାଇକିନା ସରପଞ୍ଚ ଖଣ୍ଡିକ ନିଜକୁ କଣ ବୋଲି ଭାବିଛି କିରେ? ଆଁ, କଣ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ମାରାଣ ଯାହା କରୁଛି କିନ୍ତୁ ଠିକ କରୁନି। ଆରେ ଗାଁର ଝିଅ ବୋହୂକୁ ପୁଣି ସଭାକୁ ଡାକୁଛି।
ସନ୍ୟା ଭାଇ, ବୁଝିଲ, କହିବ ଯଦି ତାକୁ ପୁରା ସାଇଜ କରିଦବା।
ଥାଉ ଥାଉ, ଏତେ ରଙ୍ଗ ଆଉ ଦେଖାନି। ଗ୍ରାମ ସଭାରେ ତାର ହିସାବ କିତାବ ହବ। ଏ ସ୍ୱପ୍ନ ବାପା, ଏସବୁ ଯାହା ହଉଛି କିନ୍ତୁ ଠିକ ହଉନି। ଆରେ ଆଜି ଯାଏଁ ଯାହା ହେଇନଥିଲା, ଆଜି ଏମିତି କରିବାକୁ ତୁ ସାହସ କଲୁ କେମିତି? ଗାଁର ଝିଅ ବୋହୂଙ୍କୁ ଏଠି କଣ ପାଇଁ ଡାକିଛୁ ତୁ?
ଏଇ ଏଇ ସନିଆ, ତୋର କିଛି କାମ ଧନ୍ଦା ନାହିଁ କିରେ? ଗାଁରେ ଖାଲି ୟା ନାଁରେ ତା ନାଁରେ ଚୁଗୁଲି କରିବା, ହଁ, ଆଉ ହବା କାମକୁ ବିଗାଡ଼ିବା, ଏଇଗୁଡ଼ା ସବୁ ଶିଖିଛୁ ନାହିଁ? ଚୁପ୍ ରହ ତମମାନେ, ସବୁ କଥା ଏଇଠି ଆଲୋଚନା ହବ।
ଆରେ ଏଇ ଗାଁ ମାଇପେ ଏସବାରୁ କଣ ବୁଝିବେ? ଆଁ, ରାସ୍ତା କାମ, ଘର ତିଆରିର ହିସାବ କିତାବ, ଏଇ କଥା ଜଣେଇବାକୁ ସେମାନଙ୍କୁ ଏଇଠିକି ଡାକିଛୁ? ମାରାଣ, କଣ ବୁଦ୍ଧି ତୋର, ମାନିବାକୁ ପଡିବ।
ଏଠି ଖାଲି ରାସ୍ତା କାମ, ଘର କାମ ବିଷୟରେ ଆଲୋଚନା ହବନି ବା। ଏ ସଭାରେ ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ଆଲୋଚନା ହବ, ଯେମିତିକି ମହିଳାମାନଙ୍କର ସାମାଜିକ ସମସ୍ୟା, ବାଳିକା ଶିକ୍ଷା, ମହିଳାଙ୍କ ପ୍ରତି ହିଂସା, ପରିମଳ, ସ୍ୱାସ୍ଥ୍ୟ, ଏସବୁ ବିଷୟରେ ବି ଆଲୋଚନା ହବ।
ସତ୍ୟବତୀ ନାନୀ ଯାହା କହୁଛନ୍ତି ବିଲକୁଲ ଠିକ କଥା କହୁଛନ୍ତି। ଗ୍ରାମ ସଭା ମାନେ ଗ୍ରାମର ବିକାଶ। ଆଜି ଭାରି ଖୁସି ଲାଗୁଛି ଯେ ଆମ ଗାଁର ମା, ମାଉସୀ, ଭଉଣୀମାନେ ଏଠି ଏକାଠି ହୋଇଛନ୍ତି। ବୁଝିଲ ସନିଆ, ତମେ ଜଣେ ୱାର୍ଡ ମେମ୍ବର ଭାବେ ତମର ବହୁତ ଦାୟିତ୍ୱ ରହିଛି। ତମେ ତମ ଗାଁର ବିକାଶ ଚାହଁ ନା ନାହିଁ?
ହଁ ସାର୍, ଆମେ ତ ଚାହୁଁଛୁ, କିନ୍ତୁ ଏଠି ଗାଁ ମାଇପେ କରିବେ କଣ?
କୋଉ ଯୁଗରେ ତମେ ଅଛ ସନିଆ? ପୁରୁଷ ନାରୀ ସମସ୍ତେ ସମାନ। ଯେମିତି ଭୋଟ ଦେବାର ଅଧିକାର ସମସ୍ତଙ୍କର ରହିଛି, ସେମିତି ଗ୍ରାମ ସଭାରେ ସେମାନଙ୍କର ମତ ସାବ୍ୟସ୍ତ କରିବାର ଅଧିକାର ମଧ୍ୟ ରହିଛି। ପଞ୍ଚାୟତର ସମସ୍ତ ଭୋଟର ପରା ଗ୍ରାମ ସଭାର ସଦସ୍ୟ।
ଆଜି ଏ ଗ୍ରାମସଭାକୁ ଆସିଥିବା ସମସ୍ତ ଗୁରୁଜନ, ମା, ମଉସା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ସାଦର ନମସ୍କାର। ତେବେ ଆମେ ଜାଣି ରଖିବା ଯେ ଏ ଗ୍ରାମସଭା ବର୍ଷକୁ ଅତି କମ୍ରେ 6 ଥର ହେବ। ବିଶେଷ କରି ଫେବୃଆରୀ ଗ୍ରାମସଭାରେ ବାର୍ଷିକ ଯୋଜନା ଓ ଜୁନ୍ ଗ୍ରାମସଭାରେ କାମର ସମୀକ୍ଷାର ଆଲୋଚନା ହେବ। ଏହା ବ୍ୟତୀତ ଜାନୁଆରୀ 26, ମେ 1, ଅଗଷ୍ଟ 15, ଅକ୍ଟୋବର 2 ତାରିଖରେ ଗ୍ରାମସଭା ହେବାର ବ୍ୟବସ୍ଥା ଅଛି। ଏହାଛଡ଼ା ଆବଶ୍ୟକତା ଅନୁଯାୟୀ ପଞ୍ଚାୟତ ଚାହିଁଲେ ଅଧିକ ଗ୍ରାମସଭା ମଧ୍ୟ ହେଇପାରିବ।
ଆମେ କଣ ନୂଆ କରି ଗ୍ରାମ ସଭା ଦେଖୁଛୁ କି? ଆଉ ସବୁବେଳେ ଯେମିତି ହୁଏ ଏବେ ବି ସେମିତି ହବ। ସୁର ମଉସା ସଭାପତି ହେବେ, ସଭା ଆରମ୍ଭ ହବ।
ନା ସନିଆ, ଗ୍ରାମ ସଭାର ସଭାପତିତ୍ୱ କେବଳ ସବନମ ଦିଦି ମାନେ ସରପଞ୍ଚ ହିଁ କରିପାରିବେ। ଯଦି ସରପଞ୍ଚ ଅନୁପସ୍ଥିତ ରହିବେ ତେବେ ନାଏବ ସରପଞ୍ଚ ଏହାର ସଭାପତିତ୍ୱ କରିବେ। ତେବେ ସବୁଥର 15 ଦିନ ପୂର୍ବରୁ ଏଥିପାଇଁ ଡେଙ୍ଗୁରା ବଜାଇ ନୋଟିସ୍ ଦିଆଯିବ ଏବଂ ଆବଶ୍ୟକ ସ୍ଥଳେ ପୋଷ୍ଟର ଲଗାଇ ଦିଆଯିବ। ଏଥିରେ ସଭାର ତାରିଖ, ସ୍ଥାନ ଓ ସମୟ ଥିବ। ଗ୍ରାମ ସଭା ଏକ ସର୍ବସାଧାରଣ ସ୍ଥାନରେ ହିଁ ହେବ।
କିନ୍ତୁ ସାରେ, ଗାଁର ଉନ୍ନତି ସାଧନ ପାଇଁ ଯେଉଁ ବଜେଟ୍ ପ୍ରସ୍ତୁତ ହବ ବା ଯାହାକି ଗ୍ରାମ ପଞ୍ଚାୟତରେ ଖର୍ଚ୍ଚ ହେଉଥିବ, ସେଇଟା ଆମେ ଜାଣିବୁ କେମିତି?
ବୁଝିଲୁ ସନିଆ ଭାଇ, ପଞ୍ଚାୟତକୁ କେତେ ପଇସା ଆସିଛି, କେତେ ଖର୍ଚ୍ଚ ହେଉଛି, ସବୁର ହିସାବ ଆଜି ଗ୍ରାମସଭାରେ ଦିଆଯିବ। ତମମାନଙ୍କ ସହଯୋଗରେ ଗ୍ରାମସଭାକୁ ବାର୍ଷିକ ଖର୍ଚ୍ଚର ବିବରଣୀ ଅନୁମୋଦନ କରି ପ୍ରଶାସନକୁ ପଠାଯିବ, ଆଉ ତା ସହ ପଞ୍ଚାୟତ ଦ୍ୱାରା ଲାଗୁ କରାଯାଇଥିବା ଟିକସ ଧାର୍ଯ୍ୟ କରାଯିବ।
ତେବେ ସବନମ ଅପା, ଯଦି ଗ୍ରାମ ସଭାରେ ପୁରୁଷମାନେ ବା ମହିଳାମାନେ ଅନୁପସ୍ଥିତ ରୁହନ୍ତି?
ଠିକ କଥା ପଚାରିଲେ ଭାଉଜ। ମୋଟ ସଭ୍ୟ ସଂଖ୍ୟାର 10 ଭାଗରୁ 1 ଭାଗ ଉପସ୍ଥିତ ରହିଲେ ଓ ଉପସ୍ଥିତ ସଭ୍ୟ ମଧ୍ୟରୁ 1/3 ମହିଳା ଥିଲେ କୋରମ ହୁଏ। କୋରମ ପୁରା ନହେଲେ ଗ୍ରାମସଭାକୁ ଆଉ ଥରେ ଡକାଯିବ। ଦ୍ୱିତୀୟ ଗ୍ରାମସଭାରେ କୋରମର ଆବଶ୍ୟକତା ନାହିଁ। ପୁରା ସଭାର ଆମେ ଭିଡିଓ ରେକର୍ଡ ବି କରିବୁ।
ଏ ସନିଆ, ତା ସହ ପଲ୍ଲୀ ସଭାରୁ ଆସିଥିବା ସମସ୍ତ ଯୋଜନା ଓ ପ୍ରକଳ୍ପକୁ ଅଗ୍ରାଧିକାର ଦିଆଯିବ। ହିତାଧିକାରୀ ତାଲିକା ବି ଚୂଡ଼ାନ୍ତ କରାଯିବ।
ବୁଝିଲ ରଘୁଆ, ତମ ପାଇଁ ବି କାମ ରହିଛି। ତମେ ଗ୍ରାମ ସଭାରେ ସମସ୍ତଙ୍କର ଦସ୍ତଖତ ନେବ।
ହଁ ସାରେ, ଗ୍ରାମ ସଭା ହେବା ପୂର୍ବରୁ ମୁଁ ସମସ୍ତଙ୍କର ଦସ୍ତଖତ ଗୋଟିଏ ଖାତାରେ ନେଇଯିବି।
ବୁଝିଲୁ ରଘୁଆ, ଅତି ଚାଲାକରୁ କାଉ। ଆଁ ଆଁ, କଣ କିରେ, ଜାଣିଛୁ ତ? ଆଁ?
ବୁଝିଗଲି ସନିଆ ଭାଇ। ଗ୍ରାମ ସଭା ଶେଷ ହେବା ପରେ ସମସ୍ତଙ୍କୁ ବିବରଣୀ ପଢ଼ି ଶୁଣେଇବି, ଆଉ ମୁଁ ଦସ୍ତଖତ ସମସ୍ତଙ୍କ ଠାରୁ ନେଇଯିବି। ହିତାଧିକାରୀ ଚୟନ ବେଳେ ଯଦି କିଏ ଜାଣିଶୁଣି ଖାତାରେ ଜାଗା ଖାଲି ରଖିଥାଏ, ସେଥିରେ ତମେମାନେ ଗୋଟିଏ ଗାର ପକେଇଦବ, ମାନେ ନୋ ଦୁର୍ନୀତି।
ଆରେ ସନିଆ ଭାଇ ଆଉ ରଘୁଆ, ଏଥର ସବୁ ବୁଝିଲ ତ?
ହଁ, ବୁଝିଲି। ଆଗେ ମହିଳାମାନଙ୍କୁ ଡାକି ଗାଁରେ ପଲ୍ଲୀ ସଭା, ତାପରେ ଯାଇ ଗ୍ରାମ ସଭା।
ଆଉ ତା ସହ ପଲ୍ଲୀ ସଭାର ପ୍ରସ୍ତାବ ଗ୍ରାମ ସଭାରେ ପାସ୍ ନହେଲେ ତାପରେ କୌଣସି କାର୍ଯ୍ୟ ବି ହବନି।
ଠିକ କହିଲୁ ତୁ। ତୁଚ୍ଛାଟାରେ ଆମେ ତୋତେ ଇଆଡୁ ସିଆଡୁ କହିଲୁ, ଆମକୁ କ୍ଷମା କରିଦେ।
ଗ୍ରାମ ସଭାକୁ ଡାକିଲେ ଆସ, ତେବେ ଯାଇ ହେବ ଏ ଗ୍ରାମର।